ନମସ୍କାର, କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏହି ଭିଡିଓରେ ମୁଁ ଆପଣଙ୍କୁ ହନୁମାନଙ୍କୁ ପ୍ରସନ୍ନ କରିବାର ଏକ ଅମୋଘ ଉପାୟ ସମ୍ପର୍କରେ ଜଣାଇବି, ଯାହାକୁ ପ୍ରୟୋଗ କରି ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର କରିବା ସହିତ ଅନେକ ରୋଗ ବ୍ୟାଧିରୁ ମଧ୍ୟ ମୁକ୍ତି ପାଇପାରିବେ ତଥା ଆର୍ଥିକ ସମସ୍ୟାରୁ ଅନାୟାସରେ ମୁକ୍ତି ପାଇପାରିବେ। ତେବେ ଏହି ଉପାୟଟି କଣ, ଏହାକୁ କିପରି ପ୍ରୟୋଗ କରିବେ, ସେ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ମୋର ଏହି କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସିଲା ଭଳି ଏଇଭଳି ଅନେକ ସହଜ ସାଧ୍ୟ ଭିଡିଓ ଅନାୟାସରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଭିଡିଓଟି ଆରମ୍ଭ କରିବା ହନୁମାନଙ୍କ ସମ୍ବନ୍ଧରେ। ଯେଭଳି ଆପଣ ସମସ୍ତେ ଜାଣିଛନ୍ତି କି ଆମର ହିନ୍ଦୁ ଶାସ୍ତ୍ର ପୁରାଣରେ ଯୋଉ ବର୍ଣ୍ଣନା ରହିଛି ଯେ କଳି ଯୁଗରେ 8 ଜଣ ଅମର ରହିଛନ୍ତି ଦେବାଦେବୀ ଅଥବା ଯୋଉ ମାନେ ଅମର ରହିଛନ୍ତି, ସେମାନଙ୍କ ମଧ୍ୟରେ ହନୁମାନ ହେଉଛନ୍ତି ଅନ୍ୟତମ। ଅଷ୍ଟ ଅମରଙ୍କ ମଧ୍ୟରେ ହନୁମାନ ହେଉଛନ୍ତି ଅନ୍ୟତମ, ଯେ କି କଳିଯୁଗରେ ରହିଛନ୍ତି ଏବଂ ଆମକୁ ଆଶୀର୍ବାଦ କରିବା ନିମିତ୍ତ ଆମର ଅଳ୍ପ ସାଧନାରେ ମଧ୍ୟ ସେ ସନ୍ତୁଷ୍ଟ ହୋଇ ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତାଙ୍କୁ ଏଇ ଅମରତ୍ୱ ବର ମାତା ସୀତା ତାଙ୍କୁ ପ୍ରଦାନ କରିଥିଲେ। ଯେହେତୁ ସେ ଭଗବାନଙ୍କର ପ୍ରିୟ ଭକ୍ତ ଥିଲେ, ପ୍ରିୟ ସେବକ ଥିଲେ, ତାଙ୍କ ସେବାରେ ପ୍ରସନ୍ନ ହୋଇ ମାତା ସୀତା ଆଶୀର୍ବାଦ କରିଥିଲେ, ଏହା ସମସ୍ତେ ଜାଣିଛନ୍ତି। ତେବେ ଆଜିର ଯେଉଁ ଭିଡିଓଟି ମୁଁ ଜଣାଉଛି, ତାଙ୍କୁ ସହଜରେ କିଭଳି ଆମେ ପ୍ରସନ୍ନ କରିପାରିବା, ତାହା ହୁଏତ ଆପଣ ଅନେକ ଜାଣିଥିବେ। ତେବେ ଏହାର କେଉଁ କେଉଁ ଜାଗାରେ ଭୁଲ ରହିଯାଉଛି, କେଉଁଠି କେଉଁଠି ଭୁଲ ହେବା ଫଳରେ ଆପଣଙ୍କର ଫଳପ୍ରାପ୍ତି ହେଉନି ଅଥବା ଫଳପ୍ରାପ୍ତିରେ ବିଳମ୍ବ ହେଉଛି, ତାହା ସବୁ ବର୍ଣ୍ଣନା କରିବି। ସେ ସମସ୍ତ ବିଷୟ ଜାଣିବା ପାଇଁ ଆପଣଙ୍କୁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଏହି ଯୋଉ ଉପାୟଟି ହେଉଛି, ଏହି ଉପାୟରେ ଆପଣଙ୍କୁ କଣ କରିବାକୁ ହେବ? ଭଗବାନ ହନୁମାନଙ୍କ ନିକଟରେ 11ଟି ଓସ୍ତପତ୍ରରେ କୁଙ୍କୁମ ଅଥବା ଅଷ୍ଟଗନ୍ଧାରେ ଜୟ ଶ୍ରୀରାମ ଲେଖିବେ। ଏହାକୁ ଏକ ମାଳ କରି ଭଗବାନଙ୍କ ନିକଟରେ ଅର୍ପଣ କରିବେ। ଏହା ଆପଣ ହୁଏତ ଜାଣିଥିବେ ଅଥବା ଆପଣ ପ୍ରୟୋଗ ମଧ୍ୟ କରିଥିବେ। ତେବେ ଏହି 11ଟି ଯୋଉ ଓସ୍ତପତ୍ର ପ୍ରୟୋଗ କରିବାର ବିଧି ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଉଛି। ଆପଣ ଏହି 11ଟି ଯୋଉ ଓସ୍ତପତ୍ର ବିଷୟରେ ଜଣାଇଲି, ତାହା ଆପଣ କୌଣସି ମଙ୍ଗଳବାର ଅଥବା ଶନିବାର ଦିନ ଏହି ପ୍ରୟୋଗ କରିପାରିବେ। ନିୟମିତ ଭାବରେ ଯେଉଁ ବାରରେ ପ୍ରୟୋଗ କରିବେ, କ୍ରମାନ୍ୱୟରେ ସେଇ ବାରରେ ହିଁ ପ୍ରୟୋଗ କରି ଚାଲିବେ। ତ ପ୍ରାତଃ ସ୍ନାନ କରି ଆପଣଙ୍କର ନିତ୍ୟକର୍ମ ସମାପନାନ୍ତେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସାରି ଆପଣ ଏଇସବୁ ନିତ୍ୟକର୍ମ କରିସାରିଲା ପରେ ନିକଟସ୍ଥ କୌଣସି ବୃକ୍ଷରୁ 11ଟି ଓସ୍ତପତ୍ର ଆଣିବେ। ତାହାକୁ ଶୁଦ୍ଧ ପୁତ ଭାବରେ ଧୋଇ ସାରିଲା ପରେ ତାହା ଉପରେ ଅଷ୍ଟଗନ୍ଧା ଅଥବା କୁଙ୍କୁମ ସାହାଯ୍ୟରେ ଆପଣ ଡାଳିମ୍ବ କାଠି କଲମରେ କିମ୍ବା ସେ ଓସ୍ତପତ୍ରର ଯୋଉ ଡେମ୍ଫରେ ଜୟ ଶ୍ରୀରାମ ଲେଖିବେ। ଶୁଦ୍ଧପୁତ ଭାବରେ ଲେଖିବେ। ଲେଖିବା ସମୟରେ ସ୍ମରଣ ରଖିବେ ଯେ ଆପଣ ହନୁମାନ ଚାଳିଶା ପାଠ କରି କରି ଏହି ଜୟ ଶ୍ରୀରାମ ମନ୍ତ୍ର ଲେଖିବାକୁ ହେବ। ଫଳରେ ଅଧିକ ସୁଫଳ ଲାଭ ହେବ ଓ ନିଶ୍ଚିନ୍ତ ଭାବରେ ସୁଫଳ ଲାଭ ହେବ। ଏହି ଜୟ ଶ୍ରୀରାମ ଲେଖି ସାରିଲା ପରେ ତାହାକୁ କଦଳୀ ବଟୁକାରେ ଅଥବା କଦଳୀ ବଟୁକା ଅଭାବରେ ଆପଣଙ୍କର ସୂତାରେ ଏହାକୁ ଏକ ମାଳା ଆକାର କରିବେ। ମାଳା ଆକାର କରିସାରି ନେଇକି ଏହାକୁ ଭଗବାନଙ୍କ ହନୁମାନଙ୍କୁ ପିନ୍ଧାଇ ଦେବେ। ଏହି ପିନ୍ଧାଇବା ସମୟରେ ଆପଣଙ୍କର ଦୁଃଖ ଯାହା ଆପଣଙ୍କର ଅଭିଳାଷ ଅଛି, ଦୁଃଖ ଦୂର କରିବା ନିମନ୍ତେ, ଗ୍ରହ ବାଧା ଦୂର କରିବା ନିମନ୍ତେ, ସ୍ୱାସ୍ଥ୍ୟ ଉନ୍ନତି ନିମନ୍ତେ, ଆର୍ଥିକ ଉନ୍ନତି ନିମନ୍ତେ ଯାହା ଅଛି ଆପଣ ଜଣାଇ ହନୁମାନଙ୍କୁ, ଭଗବାନ ରାମଙ୍କୁ, ଶ୍ରୀରାମଙ୍କୁ ଜୟ ଶ୍ରୀରାମ କହି ମୁଣ୍ଡିଆ ମାରିବେ ଏବଂ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଏଇଭଳି ନିୟମିତ ଆପଣ କରିଚାଲନ୍ତୁ, ଦେଖିବେ ଅତି ସହଜରେ ଅତି ଶୀଘ୍ର ଆପଣ ଏହାର ସୁଫଳ ଲାଭ କରିବେ ଏବଂ ସକାରାତ୍ମକ ଫଳ ମଧ୍ୟ ନିଶ୍ଚିତ ଭାବରେ ଲାଭ କରିବେ। ଧ୍ୟାନ ରଖିବେ, ଏହି କ୍ରିୟା କରିଥିବା ସମୟରେ କୌଣସି ଅନ୍ୟାୟ ଅନୀତି କଲା ପରି କିଛି ମନରେ ରଖିବେ ନାହିଁ। ଅନ୍ୟାୟ ଅନୀତି କରିବାର ଇଚ୍ଛା ରଖି ଏହି କାର୍ଯ୍ୟକୁ କେବେ ମଧ୍ୟ କରିବେ ନାହିଁ। ଆଉ ମଧ୍ୟ ଧ୍ୟାନ ରଖିବେ, ଯଦି ଆପଣ ଆହୁରି ଶୀଘ୍ର କିମ୍ବା ଆହୁରି ଅଧିକ ଫଳ ଲାଭ କରିବାର ଆଶା ରଖୁଛନ୍ତି, ତେବେ ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କ ନିକଟକୁ ଯାଇ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ହନୁମାନ ଅତି ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣଙ୍କର ଅଭିଳାଷ ନିଶ୍ଚିତ ପୂରଣ କରିବେ। ଯେଭଳି ଏକ ସତୀ ସ୍ତ୍ରୀ ନିଜର ସ୍ୱାମୀର ଦୀର୍ଘାୟୁ ନିମନ୍ତେ ମସ୍ତକରେ ସିନ୍ଦୁର ଲଗାଇଥାନ୍ତି, ସେହିପରି ହନୁମାନ ଭଗବାନ ରାମଙ୍କର ଦୀର୍ଘାୟୁ ନିମନ୍ତେ, ସେ ରାମଙ୍କର ଅତି ପ୍ରିୟ ଭକ୍ତ ଥିଲେ ନା ହନୁମାନ, ତେଣୁ ତାଙ୍କର ସର୍ବ କଷ୍ଟ ଦୂର ନିମନ୍ତେ ନିଜ ସମସ୍ତ ଶରୀରରେ ସିନ୍ଦୁର ବୋଳି ହେଇଥିଲେ। ତେଣୁ ଆପଣ ଯଦି ତାଙ୍କୁ ସିନ୍ଦୁର ଅର୍ପଣ କରୁଛନ୍ତି, ସେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ, ଆପଣଙ୍କର ଅଭିଳାଷ ପୂରଣ କରିବେ। ତେବେ ଏଇ ଯୋଉ ବିଧି କହିଲି ଏବଂ ଯୋଉ ଉପାୟ କହିଲି, ତାହା ତ ଆପଣ ନିଶ୍ଚିତ ଭାବରେ ପ୍ରୟୋଗ କରିବେ। ନିଶ୍ଚିତ ଭାବରେ ଧ୍ୟାନରେ ରଖି ବିଧିଟାକୁ ମାନିବାକୁ ଆପଣଙ୍କୁ ପଡିବ, ତାହେଲେ ଆପଣଙ୍କର ଫଳ ଲାଭର ଆଶା ଅଧିକ ରହିବ ଏବଂ ନିଶ୍ଚିତ ଫଳ ଲାଭ ହେବ। ତେବେ ମୋର ଏଇ ଯୋଉ ଭିଡିଓଟି ତଥା ବିଧି ଯାହା ସବୁ ଆପଣଙ୍କୁ କହିଲେ, ଯଦି ଆପଣଙ୍କୁ ପସନ୍ଦ ଆସିଛି ତେବେ ଉପଯୋଗ କରନ୍ତୁ। ମୋର ଏହି ଭିଡିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବାକୁ କଦାପି ଭୁଲିବେ ନାହିଁ। ନମସ୍କାର।